କଣ ଚାଲୁ ବ୍ୟାଗ୍ ଛାଡ଼ି ଦେଇ ପଳାଇଛି କି ପିଲା ଭାଇ, ଆଜି ଆମର ତ ଭାଗ୍ୟରେ ନାହିଁ ନା କଣ ବେ?
ହଁ। ଆକ୍ଚୁଆଲି ଏଟା କଣ ଘଟୁଛି ବେ? ମାନେ ଦେଖ, ଟିକେଟ କ୍ୟାନସେଲ, ଗୋ ଆସିପାରୁନଥିଲେ, ଆସିଲେ, ଆସୁଣୁ ଆସୁଣୁ ସବୁ ହଜି ହଜି ଗଲାଣି। ଭାଇ, ମଣିଷ।
ଗୋଆ ଶୁଣ, ଗୋଆ ପହଞ୍ଚିଲେ ଗୋଆରେ ପାତ ଦଉ ଦଉ ପୁଣି ଆଉ ଗୋଟେ କଣ ହଉଛି। ମାମାର ରିଆକ୍ସନ ଟା ଦେଖନ୍ତୁ ଆପଣ। ଖା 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 ଖା, ଆଉ ଥରେ ଖା, ଆଉ ଥରେ ଖା।
ମୋ ଦେଇର ରିଆକ୍ସନ। କମେଣ୍ଟ କରନ୍ତୁ।
Two hearts but one soul.
So finally ଗୋଆର ଟିକେଟ୍ ହେଇସାରିଲା ପରେ दिल को थोड़ा सुकून मिला। ତ ଭୋକ ଏବେ ଲାଗିଲା, ଯେହେତୁ ଗୋଟେ ଟେନସନ୍ ଗଲା ତ ଭୋକ ଲାଗିଲାଣି। ତ ଚାଲନ୍ତୁ ଟିକେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକି ୱେଟିଂ ରୁମ୍ରେ ୱେଟ୍ କରିବା। ଆମ ନେକ୍ସଟ ଫ୍ଲାଇଟ୍ 8:30 ବେଳକୁ ଅଛି। ଚାଲନ୍ତୁ। ସୋ ଏଠି ଦେଖିପାରୁଥିବେ ସମସ୍ତେ ପୁରା ଖୁସି ଆଣ୍ଡ ଆମେ ଫାଇନାଲି ମାନେ ଆମ ଡେଷ୍ଟିନେସନକୁ ଆମେ ଏବେ ଯାଉଛୁ। ତ ଏବେ ଏଣ୍ଟ୍ରି କରିସାରିଲୁଣୁ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଫ୍ଲାଇଟ୍ ଟେକ୍ ଅଫ୍ କଲା ଆଉ ଏଇଟା ଆମର ଚେନ୍ନାଇ ଭାୟା ଥ୍ରୁରୁ ଯିବ, ମାନେ ଏଇଠୁ ଭୁବନେଶ୍ୱରରୁ ଆମେ ଚେନ୍ନାଇ ଯିବୁ, ଚେନ୍ନାଇରୁ ଦେନ୍ ଆମେ ଗୋଆ ଯିବୁ। ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ ମାମାର ଡିଭାଇନର ଅଲରେଡ଼ି ରେଷ୍ଟ ନେଇସାରିଲେଣି।
141. Chennai is 1 hour and 30 minutes away. We will be soaring thousands of feet above the clouds. Our aviators today are Captain Lester and First Officer Shrikant. Simran, Raj.
Show ଏଠି ଦେଖିପାରୁଥିବେ ଆମେ ଆସିକି ଚେନ୍ନାଇରେ ପହଞ୍ଚିଗଲୁ। ହ୍ୟାଲୋ ଚେନ୍ନାଇ।
କୁଆଡ଼େ?
ଚେନ୍ନାଇ।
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 ସେ ପିଲାଟା କୁଆଡ଼େ ହେଇଛି?
ଶୋଇ ଶୋଇ ଆଇଛି, ଶୋଇ ଶୋଇ।
ଇଏ ଶୋଇନି। ଚାଲ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇରେ। ତ ଏଇଠୁ ନେକ୍ସଟ କନେକ୍ଟ ଫ୍ଲାଇଟ୍ ଯେଉଁ ଆମର ଅଛି, ଏଇଠୁ ଗୋଆ କେତେବେଳେ କ'ଣ ଫ୍ଲାଇଟ୍ ଅଛି ଦେଖିବାକୁ ପଡ଼ିବ। ମିନିମମ୍ 4-5 ଘଣ୍ଟା ତ ଏଇଠି ଆମେ ରହିବାକୁ ପଡ଼ିବ। 5ଟା 5:30 ବେଳକୁ ବୋଧେ ନେକ୍ସଟ ଫ୍ଲାଇଟ୍ ଅଛି। ସେ ପାଇଁକି ସେଠି ଯାଇକି ଆମେ 8ଟା 8:30 ଯାଇକି ପହଞ୍ଚିବୁ। କ'ଣ ଲାଗିଲା? ମୋ ମାମା ଆଜି ପୁରା ମାନେ ଲାଗୁଛନ୍ତି ପୁରା ଗୋଆ ଆସିଲା ଭଳିଆ ଲାଗୁଛନ୍ତି। ଏବେଠୁ ସେ ଗଗଲ୍ସ ଫଗଲ୍ସ ମାରି ପୁରା ଇଂଲିଶ।
ଗୋଆ ଆମେ ତ ମୂଳରୁ ଯାଇନା, ଗୋଆ ଆମେ ଚେନ୍ନାଇରେ ଅଛେ ପରା।
ଆରେ ଲାଗୁଛି ତମେ ଗୋଆ घूमने घूमने के लिए लाइफ।
घूमने घूमने के लिए जा रहा है।
गोवा चलते हैं।
ରେଡ୍।
ବାଘ, ଏଇ ବାଘକୁ ଇଏ ରିଏଲ ବାଘ, ବାଘ ଇଏ ବାଘୁଣୀ, ତା ଆଖି ଦେଖିଲ ଟିକେ।
ଅନେଇଲୁ, ଅନେଇଲୁ ଟିକେ, ଅନେଇଲୁ।
ଆରଟା ମସ୍ତ ଅଛି, ଏଇଟା ନା ବଢିଆ ଲାଗୁଛି।
ଆମେ ଆସି ପହଞ୍ଚିଗଲୁ ଚେନ୍ନାଇ ଏୟାରପୋର୍ଟରେ।
ସୋ ଏଇଠି ଗାଇସ୍ ଦେଖିପାରୁଥିବେ ଚେନ୍ନାଇ ଏୟାରପୋର୍ଟଟା କେତେ ସୁନ୍ଦର ସେ ସଜା ହେଇଛି। ଆଉ ଏଇଟା ପୁରା ଚେନ୍ନାଇ ଏୟାରପୋର୍ଟର ପୁରା ଫୁଲ୍ ମ୍ୟାପ୍ଟା ଏଇଠି ତାଙ୍କର ଶୋ କେସ୍ରେ ସେ ରଖିଛନ୍ତି ଯେ ପୁରା ଚେନ୍ନାଇର ଏୟାରପୋର୍ଟର ମ୍ୟାପ୍ଟା, ଟର୍ମିନାଲ 1, 2 ଆଣ୍ଡ ଏଇଠି ଦେଖିପାରୁଥିବେ ମଡର୍ଣ୍ଣାଇଜେସନ୍ ଅଫ୍ ଚେନ୍ନାଇ ଏୟାରପୋର୍ଟ ଏଇଟା ଫୁଲ୍ ମ୍ୟାପ୍ଟା ପୁରା ଏଇଠି ଦେଖିପାରୁଥିବେ ଆପଣମାନେ।
ଏଇଟା ଗୋଟେ ମଲ୍, ଆପଣ ଦେଖିପାରୁଥିବେ, Aero Hub East. So friends, finally ଏବେ ଆମେ ସେଇଠୁ ଆସିଲୁ ଏଠି ଏୟାରପୋର୍ଟରୁ, because ସେଇଠି ଆକ୍ଚୁଆଲି କ'ଣ ବୋର୍ଡ଼ିଂ ନାହିଁ। ନେକ୍ସଟ ଟର୍ମିନାଲରେ ଆମର ବୋର୍ଡ଼ିଂ ଅଛି, ଯେଉଁଠୁ ଆମର ଫ୍ଲାଇଟ୍ ଟେକ୍ ଅଫ୍ କରିବ। ତ ସେଇଟା ହେଉଛି ନେକ୍ସଟ ଟର୍ମିନାଲ। ସେଇ ଟର୍ମିନାଲରେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କରିବନି। ତ ଏବେ ଆମେ ଯାଉଛୁ ନେକ୍ସଟ ଟର୍ମିନାଲ। ଚାଲନ୍ତୁ ଯିବା ଟର୍ମିନାଲ 2। ଜଲ୍ଦି ଗୋ ଗୋ ଗୋ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଏରୋ ହବ୍ ଚେନ୍ନାଇର। ଯେମିତି ଆମର ଭୁବନେଶ୍ୱରରେ ଏକ୍ସପ୍ଲାନେଟ୍ ଅଛି, ଗ୍ୟାଲେରିଆ ଅଛି, ସେମିତି ଏଇଟା ଗୋଟେ ମଲ୍ ଚେନ୍ନାଇର ଏରୋ ହବ୍। ଆଉ ଏଇଟା ସବୁଠୁ ବଡ଼ ମଲ୍, ଯାହା ଭିତରେ କି ଆପଣ ଟର୍ମିନାଲ ମାନେ ୟା ଥ୍ରୁରୁ ଆପଣ ଟର୍ମିନାଲକୁ ଯାଇପାରିବେ। ତ
ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ମଲ୍ରେ ଆସି ପହଞ୍ଚି ଯାଇଛୁ। ତ ସେଇଠି ଉପରେ ଫୁଡ୍ କୋର୍ଟରେ ଏବେ ଆମେ ଖାଇଦେବୁ, ଚାଲନ୍ତୁ।
ତାକୁ ସାନକୁ ଠକି ଦେଇଛି।
ସେ ଆମକୁ ଭୋକ ବହୁତ ଜୋରସେ ଥିଲା, ତ ସାଉ ବିରିୟାନୀ ଅର୍ଡ଼ର କରିଥିଲେ। ତ ବିରିୟାନୀର ରିଭ୍ୟୁଟା ଭଲ ନଥିଲା, ତ ଆମେ ଆଉ ବିରିୟାନୀ ଅର୍ଡ଼ର କଲୁନୁ। ଆମେ ମାମା ପାଇଁ ପ୍ଲେନ୍ ରାଇସ୍ ଆଉ ଚିକେନ୍ କରି ମଗେଇ ଦେଇଥିଲୁ, ଆଉ ଗୋଟେ ଭେଜ୍ ଥାଳିଟେ ମଗେଇ ଦେଇଥିଲୁ। ତ ସେଇ ଦୁଇଟା ଭଲ ଥିଲା। ଆଉ ଦେଇ ମଗେଇଥିଲା ଚିକେନ୍ ଫ୍ରାଏଡ଼୍ ରାଇସ୍ ଦେଇର ଆଉ ଡିଭାଇନ୍ ପାଇଁ। ଖାଇସାରିଲା ପରେ ଏଇଠି ଦେଖିପାରୁଥିବେ ସାଉର ଆଉ ମାମାଙ୍କର କେତେ କ୍ୟୁଟଲି ରିଲ୍ସ କରୁଛନ୍ତି। ଆଉ ଆମେ ତ ରିଲ୍ସ ପାଗଳ, ଆପଣମାନେ ତ ଜାଣିଛନ୍ତି। ଆଉ
ଦିଟା ହିଁ ଆଣେ।
ସୋ ଫାଇନାଲି ଏବେ ଆମେ ବ୍ରେକଫାଷ୍ଟ ନୁହଁ, ଲଞ୍ଚ କରିଦେଉଛୁ। ଟାଇମ୍ ହେଇଗଲାଣି 11:30, 12ଟା। ତ ଏବେ ଆମେ ଲଞ୍ଚ କରିଦେଉଛୁ। ସେ ବିରିୟାନୀଟା ଆକ୍ଚୁଆଲି ଟିକେ ଭଲ ନଥିଲା, ବଟ୍ ତାକୁ ଛାଡ଼ିକି ଆଉ ସବୁ ଯାହା ବି ପୁରା ଟେଷ୍ଟି ଅଛି। ଆଉ ଜାଣିଛନ୍ତି ତ ଚେନ୍ନାଇରେ ତେଲୁଗୁମାନଙ୍କ ଖାଇବା କେମିତି କ'ଣ, ସବୁଥିରେ ଖାଲି ଛୁଙ୍କ ପଡ଼ିଛି, ଛୁଙ୍କ।
ଆମେ ସେୟାର କରିଦେଇଥିଲେ ନା ଚେନ୍ନାଇରେ ଆସିକି ଯୋଉ।
ହଁ, ସବୁଥିରେ ଖାଲି ଛୁଙ୍କ ପଡ଼ିଛି, ମାନେ ଚିକେନରେ ବି ଛୁଙ୍କ, ଭୃଷୁଙ୍ଗ ପତ୍ର ଛୁଙ୍କ, ପନିରରେ ବି ଛୁଙ୍କ, ସବୁଥିରେ ଖାଲି ଛୁଙ୍କ।
ଖାଲି ଭୃଷୁଙ୍ଗା ପତ୍ର।
ମାମା ଖାଇକି ଏଇଠି।
ବହୁତ ଖାଇଛି ମାମା, ଏତେ ଖାଇଛି ଦେଖୁନୁ।
ମିଛ, ଭାତରୁ ଏତିକି ଦିଆହେଇଥିଲା, ତାରୁ ଏତିକି ଖାଇଛନ୍ତି।
ନା, ମାମା ଟୋଟାଲି ଖାଇନି।
କେତୁଟା ଗେଲେ ଭଲ ହେଇଯାଇଛି ମାମା,
ହଁ, କେଲେ ଭଲ କୁହନି ଆଉ, ତାହେଲେ କେଲେ ଭଲ ହେଇଯାଇଛି।
କେତୁଟା ଗେଲେ ଭଲ ହେଇଯାଇଛି ଲୋ।
ଜମା ମିଛୁ ମିଛୁ ହିଁ ମାମାଙ୍କର। ହଉ ଚାଲନ୍ତୁ, ଖାଇ ଦେଇକି ଆମେ ଯିବା ଟର୍ମିନାଲ 2।
ଚପଲ ବାନ୍ଧିବି
କଣ ଚାଲୁ, ବ୍ୟାଗ ଛାଡ଼ି ଦେଇ ପଳେଇଛି କି ପିଲା ଭାଇ।
ପୁରୁଣା ଛାଡ଼ି ଦେଇଛି। ହଁ।
ବ୍ୟାଗ ଖୋଜିଲାଣି, ବ୍ୟାଗ କୁଆଡ଼େ ଛାଡ଼ି ଦେଇଛି।
ମୁଁ ବି ସେ ଦେଖୁନା ଯେ ଆମ ପଛରେ ଗପି ଗପି ଇଏ ମାମା ଲୁଚେଇ ଯିବାକୁ।
ତୁ କୋଉଠି ରଖିଛୁ ମନେ ତୋର? ତ
ରାହୁଲ ଭାଇ ସବୁ
ଶୁଣନ୍ତୁ, ଗୋଟେ ମଜା କଥା ଶୁଣନ୍ତୁ। ଆକ୍ଚୁଆଲି ମାନେ କଣ ତମେ ଆମ ସହ ପ୍ରାଙ୍କ କରୁଛ? ଓହୋ ଓହୋ, ଆରେ ଆକ୍ଚୁଆଲି କ'ଣ ହେଇଛି, ସକାଳୁ ତ ଆମ ସହିତ କିଛି ନା କିଛି ଇନସିଡେଣ୍ଟ ଘଟି ଚାଲିଛି, ତ କେୟାରଫୁଲି ଭାଇ ରହିବାକୁ ପଡ଼ିବ। ଇଏ ଯେଉଁ ବ୍ୟାଗ୍ଟା ଆଣିଥିଲା, ସାଇଡ଼୍ ବ୍ୟାଗ୍ଟା, ତାକୁ କ'ଣ କରିଛି, ତଳେ ଆମେ ଯେଉଁ ଏଇଥିରେ ମଲ୍ରେ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପୂର୍ବରୁ ତଳେ ଗୋଟେ ବ୍ୟାଗ୍ ଚେକିଂ ଥିଲା, ହେଲା। ଚେକ୍ ହେଲା, ଚେକ୍ କରିକି ଏ ପିଲାଟା ଆଣିବ କ'ଣ, ସେ ଚେକ୍ କରି ସେଠି ଥୋଇ ଦେଇକି ପଳେଇ ଯାଇଛି।
ମୁଁ କହିଲି ଭଲସେ ଚେକ୍ କରିଥାଅ
ଭାଇ ଆସିକି ଖାଇକି ଫଟୋ ଉଠେଇକି ରିଲ୍ସ କରିକି ଚେଞ୍ଜ କରିବୁ, ଆମେ ଏଟାକୁ ଚେଞ୍ଜ କରିବୁ ବୋଲି ଭାବିଲା ବେଳକୁ ଆମେ ତ ବ୍ୟାଗ୍ କାଇଁ।
ଭାଇ, ସବୁ ସେ ରାହୁଲ ପାଇଁ ଯାଇଛି।
ଏ ଭାଇ, ଏ ମୋ ଭାଇ କାଇଁ ଦୋଷ ଦଉଛୁ?
ମୋ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରଉଛି, ମାଇଣ୍ଡଟା ପୁରା ରଖିକି ବୁଲିବା କଥା, ଡିଷ୍ଟ୍ରାକ୍ଟ କରଉଛି ମୋ ମାଇଣ୍ଡ।
ମୋ ଭାଇ କାଇଁ ଦୋଷ ଦଉଛୁ? ଆହୁରି ତଳେ। ଏବେ କିଛି ମାନେ କ'ଣ କହିଲ, ଟିକେ ଦେଖି ଚାହିଁକି ହସ ମଜାକ ହବ ଆଜି।
ଭାଇ ଆରେ ସତରେ ଭାଇ, କଣ ଆଜି ହଉଛି? ମାନେ ଦିନ ପୁରା ଖରାପରେ ଭାଇ। କୁଆଡେ କଣ ସବୁ ଜିନିଷ ପଳଉଛି, ଟିକେଟ ଫିକେଟ କଣ କ୍ୟାନସେଲ ହେଇଯାଉଛି। ଭାଇ, ମୋ ପଇସା ବାକି ନଦବୁ, ଏମିତି ପକେଇ ମାମାକୁ ଦେଇଦେବି।
ହଁ, ଏଇଠି ସେ ଆକ୍ଚୁଆଲି ଏଇ ବ୍ୟାଗ୍
ଏ ମାଉସୀ, ମାଉସୀ, ମୋ ପର୍ସଟା ରଖିଥିବୁ।
ଏମିତିରେ ଲସ୍ ବଜେଟ୍, ପୁଣି ଆହୁରି ସେ ଲସ୍ ବଜେଟ୍।
ସିଏ ପଳେଇବ କିନ୍ତୁ ସରିଗଲା, ଆଉ କଣ କିଛି ମାନେ ନାହିଁ।
ଏ ଭାଇ, ସେ ଅଛି ଏଠି ବ୍ୟାଗ୍ ନା ନାହିଁ?
ଭାଇ ସେ ହଁ, ଦେଖ ଆଗେ ଅଛି ନା ନାହିଁ। ଏ ମା, ମୋ ସାନ କୁଆଡେ ଗଲା?
ସିରିୟସଲି, ଆମେ ଆପଣଙ୍କ ସହିତ ମଜାକ କରୁନୁ। ସାଉ
ତାକୁ ବି ଖୋଜିବି ନା କଣ?
ତାକୁ କୋଉ ଚେକିଂ ରେ କାଢିଲା?
ସେଇଠି ହେଲା ଅତି ବଦମାସ।
ଦେଖିଲ, ମୋ ପୁଅ, ପୁଅକୁ ମାରିବାକୁ ପଡିବ।
Thanks to Sau କି ଆଉ ତାଙ୍କର ଆକ୍ଚୁଆଲି ଫାର୍ଷ୍ଟ
ଡର ଲାଗେ, ଏକଲା ପଳେଇ ଆସିଲୁ।
ସାଇଡ୍ ହେଇଯାଉ।
ତମ ସାଇଡ୍ ବ୍ୟାଗ, ଏଇ ସାଇଡ୍।
ଏଇ ତଳେ ବ୍ୟାଗ୍ ଥୋଇକି ଯାଇଛି।
ଆଉ କଣ ଖୋଜିବୁ? ଦେଖୁନା କେମିତି ପକେଇଛି, କୁଆଡେ ଯିବନି ବାହାରିକି।
ଇଏ ଏକଲା ପଳେଇ ଆସିଛି, ବ୍ୟାଗ
ଆଉ ଫାର୍ଷ୍ଟ ଆଙ୍କର ହିଁ ମନେ ପଡ଼ିଲା।
ହଁ,
ଏଇଟା ଫାର୍ଷ୍ଟ, ଏଇଟା
ମୋ ମାଇଣ୍ଡରୁ
ନା, ଏଇଠି ହଁ, କହିଲେ କି ତମେ ଯୋଉ ସେଇଠି ଚେକ୍ କରୁଥିଲ ସେଇଠି ଆଉ ଛାଡ଼ି ଦେଇନ ତ?
ଇଏ ମନେ ପକେଇଲା।
ମୁଁ କହିଲି ଆରେ ହଁ। ଇଏ କହୁଛି କୋଉଠି ଚେକ୍ କରୁଥିଲି? ଇଏ ପୁରା ଆଉଟ୍, ନିଦ ବଳରେ ଇଏ ପୁରା ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି। କଣ ମାରିବ ସାନୁ? ଏଇଠି ପଛରେ
ଆଇଡି ପ୍ରୁଫ ପାଖେ ଧରିଛୁ?
ଯା ଯା, ବ୍ୟାଗ ଗୋଟେ ରଖିବାର ଯା। କୁଆଡ଼େ ଶୋଇକି ଉଠିକି ଆସିଥିଲା କେଜାଣି ପିଲାଟା।
ଶୋଇ ନଥିଲି ବୋଲି ତ ଏଇ ନିଦ ମାଡ଼ିଲେ କାକାଟା କରୁଛି। ଶୋଇ ନଥିଲି ବୋଲି ତ ନିଦ ମାଡ଼ିଲେ ଏଇ କାଣ୍ଡଟା।
ଭାଇ, ମୋ ଭାଇ ବ୍ୟାଗଟା ଉଠେଇକି ନେଇକି ଆଇଛି ସିଏ, ତାକୁ ଯତ୍ନ
ହଁ, ମୋ ବ୍ୟାଗ ବା ଆଉ ତ ଭାଇର ଭାଇ
ଦିଅ,
କିନ୍ତୁ
ଡିଷ୍ଟିବାର ନାହିଁ।
ଏଇଠି ଆଇଡି ପ୍ରୁଫ କର।
ତାକୁ ଯତ୍ନ ରଖିପାରୁନି।
ଆକ୍ଚୁଆଲି ରାହୁଲ ପାଇଁ କି ଭୁଲେ ଯୋଉ କଥା ହେଇ ନା ଆଉଥିଲି, କଥା ହେଇ ନା ଆସୁଥିଲି, ମାଇଣ୍ଡ ଉପରେ ଡିଷ୍ଟ୍ରାକ୍ଟ କରିନା ରଖୁଛି ପରେ।
ସି, ମୋ ପୁଅ କଥା କାହିଁ କହୁଛୁ? ଓହୋ,
ଓହୋ, କହୁନୁ ମିସ୍ କରୁଛୁ ବୋଲି ମୋ ଭାଇକି।
ହଁ, ତୋ ପୁଅକୁ ମିସ୍ କରୁଛି।
ଏମିତି ମିସ୍ କରୁଛି, ବ୍ୟାଗ ଫ୍ୟାଗ ଛାଡ଼ିକି ପଳେଇଲି।
ହଁ, ଦେଖୁନୁ, ଏଇଟା
ଆଉ
ସାନ ଭାଇ, ସାନ ଭାଇ, ସାନ ଭାଇ।
ତ ଉଦାହରଣ।
ଗୋଟେ ନାଁଟା ତାର नहीं, सॉरी सर, हम लोग मजाक कर, उनको मजाक कर रहे हैं, आप लोग को नहीं सर, हम लोग उसको मजाक कर रहे हैं क्योंकि उनका भी। हाँ, हम लोग मजाक।
ନୂଆ ଗାଡ଼ି କିଣିଲେ ଚାବି ହ୍ୟାଣ୍ଡ ଓଭର କରନ୍ତି, ଧରିକି ଠିଆ ହୁଅନ୍ତି ଫଟୋ ପାଇଁ। ମୋ ବ୍ୟାଗ ମୋର ଘର ଦିଦି ବ୍ୟାଗଟା ଧରିକି ଫଟୋ
ଏ, ଆଉ ଗୋଟେ କଣ କହିଲା? ଆଉ ଗୋଟେ କଣ କହିଲା?
ଥମ୍ବନେଲ ଫଟୋ। ମତେ କହିଲା କି ସିଧା କାହିଁ ଅନଉ ନା, ଆଡ଼କୁ ଅନେଇଛ।
କଣ କହିଲା?
ମୁଁ କହିଲି ଯୁଆଡ଼େ ଦେଖିବ ମୁଁ ହିଁ ଦେଖାଯିବି।
ପୁଣି ଆଧାର ପ୍ରୁଫ ଦିଆହେଲା, ସବୁ ଦିଆହେଲା, ପୁଣି ଫଟୋଟା ସାଇଡ ହେଲା ବୋଲି।
ଆଧାର ପୁଣି ମୁହଁଟା ବି ଟିକେ ଦେଖିବ। ଆଚ୍ଛା, ଆଧାର ଫଟୋ ମୋ ମୁହଁ ବି ମିଶୁନି, କନଫ୍ୟୁଜନ ମୁଁ ବି ଆଉ ଗୋଟେ କିଏ।
ଏ ଭାଇ,
ମା, କି ଗୋଟେ ଅପୂର୍ବ।
ଦେଖିଲେ ତ ଆଉ ଭାଇ, ଏ ଯୋଉ କାରରେ ଯେମିତି ନୂଆ କାରରେ ଯେମିତି ଚାବି ଦିଆ ହୁଏ, ସେମିତି ଠିଆ ହେଇକି ଫଟୋ ଉଠେଇଲା।
ମୋ ବ୍ୟାଗଟାକୁ ଗୋଟେ ଅପୂର୍ବ ପାଖରେ ହ୍ୟାଣ୍ଡ ଓଭର କରୁଛନ୍ତି।
ଆରେ ମୋ ବ୍ୟାଗଟା ସାନୁ ନେଇକି ପଳେଇଲା।
ଆବେ ତୁ ଧରନି, ତୁ ବ୍ୟାଗ ଧରନି, ତୁ ଦେଇଦେ
ମୁଁ ମାମାକୁ କହିଲି କ୍ୟାସ୍ ଟା ଧରେଇଦେ, ମୁଁ କହିଲି ରଖ।
କ୍ୟାସ୍ ଧରେଇଦେ ସବୁ ତୋର, ତୁ ରହି, ତୁ ଖାଲି ଠିଆ ହ ରହ, ଆଉ ସବୁ ଜିନିଷ ମାମାକୁ ଧରେଇଦେ, ତୁ ରହନି ଭାଇ।
ହଁ, ଆଉ ସବୁ ଧରେଇ ଦେ।
ତୁ ଯଦି ହଜି ହଜି ଯିବୁ ଭାଇ, ଗଲା। ଏମିତି ତ ଏକରେ ତ ଆମ ସହିତ ସିଚୁଏସନ ଖରାପ ଚାଲିଛି।
ଏଟା ଆକ୍ଚୁଆଲି ଏଟା କଣ ଘଟୁଛି ବେ? ମାନେ ଦେଖ, ଟିକେଟ କ୍ୟାନସେଲ, ଓ ଆସିପାରୁନଥିଲା, ଆସିଲେ, ଆସୁଣୁ ଆସୁଣୁ ସବୁ ହଜି ହଜି ଗଲାଣି ଭାଇ।
ଗୋଆ
କାଲା
ମଣିଷ
ଶୁଣ
କାଲା ନଜର।
ବହୁତ।
ଶୁଣ, ଗୋଆ ପହଞ୍ଚିଲେ ଗୋଆରେ ପାତ ଦଉ ଦଉ ପୁଣି ଆଉ ଗୋଟେ କଣ ହବ।
ଏବେ ଆଉ ଗୋଟେ ଯାଇ କାଲା ନଜର ଫୋନ କରି ଥିବ, ମତେ ଫୋନ କରିଥିଲେ ମୁଁ କାଟିଦେଲି।
ମାମାର ରିଆକ୍ସନ ଟା ଦେଖନ୍ତୁ ଆପଣ। ଖା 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 ଖା, ଆଉ ଥରେ ଖା, ଆଉ ଥରେ ଖା, ଆଉ ଥରେ ଖା।
ମୋ ଦେଇର ରିଆକ୍ସନ, ଦେଇ ସେ କଣ କହିଲା?
ବ୍ୟାଗ ମୋର, ଶୁଣ, ବ୍ୟାଗ ମୋର, ଆଧାର କାର୍ଡ ଆଣିକି ତ ନୂଆ ଗାଡି ତ ଡେଲିଭରି କରିଦେ, ଚାବିଟା ଧରନ୍ତୁ, ଫଟୋ ଉଠେଇବା।
ଫଟୋ କେମିତି ଉଠେଇଲା?
ମାମା ଧର, ମାମା ଧର, ମାମା ଧର, ଧର ଧର।
ସିଏ ଫଟୋ, ଆରେ ସେ କେମିତି ପୋଷ୍ଟ କେମିତି ପୋଷ୍ଟ ଦେଇଥିଲୁ
ଧରିକି ମତେ କହିଲେ ପୋଜ ଦିଅ।
କେମିତି ବସ।
ମୁଁ ଏମିତି ଦିଆ ହେଇଛି, ମତେ ସେପଟକୁ ଅନେଇଛନ୍ତି ଫଟୋ, ମୁଁ କହିଲି ଏପଟକୁ ବି ମୁଁ ଦେଖାଯାଉଛି।
କହିଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଗେଟଅପ୍ ଆକ୍ଚୁଆଲି ଚେଞ୍ଜ ହେଇଗଲାଣି। ତ ଯାଉଛୁ ନା ଟିକେ ଗୋଆ, ତ ଥୋଡ଼ା ଅଲଗା ଅଲଗା। ମୁଁ କହିଥିଲି ନା ଏଇ ଗେଟଅପ୍ରେ ଆମେ ତିନି ଜଣ ସେମ୍ ସେମ୍ ଅଛୁ। ତ ମୁଁ ଦେଖାଉଛି ଆଉ ଜଣେ କିଏ ଆମର ଆଡ଼ ନେଇଛି। ଫାର୍ଷ୍ଟ ମୁଁ,
ଫାଇନାଲି ଡିଭାଇନ, ସେ ଥିଲା ଡିଭାଇନ।
ଏଟା ମୋ ପାଇଁ ଥିଲା।
ତ ଆମ ତିନି ଜଣ କେମିତି କଣ ଦେଖାଯାଉଛୁ?
ଏ କାମେରା ହାତରେ।
ଅବେ
ବହୁତ ସୁନ୍ଦର ଦେଖାଗଲା ଆଣିଲି।
କଣଟା ଗୋଟେ ଧରିକି ନେଇକି ପଳେଇ ଆସିଲା।
ଆଲୋ, ମୋ ଭଳିଆ ବହୁତ ସୁନ୍ଦର ଦେଖାଗଲା ଆଣିଲି, ସୁନ୍ଦର ଦେଖାଗଲା ଆଣିଲି।
ହଁ, ସୁନ୍ଦର ଦେଖାଗଲି ନେଇକି ଆଇଲୁ। ଡାଇଟ୍ ଖାଇବା ଖାଉଛି ସେ, ଡାଇଟ୍ ଖାଇବା ନା।
ମତେ ଆରାମ ଏଇନା ଆସ।
ହଁ, ଫଟୋ
क्या करिस?
ଆଡ ଲେସ୍।
ସେଇଟା ଆକ୍ଚୁଆଲି ଏତେ ଭଲ ଲାଗିଲା, ଡିଭାଇନ୍ ଖାଇଲେ, ମାନେ ଡିଭାଇନ୍ ଆମେ ଟିକେ ଖାଇଲୁ।
ପୁରା ଟେଷ୍ଟି ଟେଷ୍ଟି।
ତ ତାକୁ ଆଉ ଥରେ ଆସିଛୁ ସେଟା ନେବା ପାଇଁ। ତାର ଗୋଟେ ୟୁନିକ୍ ନେମ୍ ଅଛି, ଯୋଉଟା ହେଉଛି ସିଜନାଲ ଫ୍ରୁଟ୍ ପାରଫେକ୍ଟ।
ହଁ।
ଆମ ଭୁବନେଶ୍ୱରରେ ସେଟା ମିଳୁନି, I think କୋଉଠି କୋଉଠି ବି ନାହିଁ। ମୁଁ ଯୁଆଡ଼େ ଯାଇଛି କୋଉଠି ବି ଖାଇନି।
ହଁ, ଭଲ ଟେଷ୍ଟ ଅଛି ନା?
ଏଇଠି ଗୋଟେ ନ୍ୟୁ, ହଁ, ଏଇଟା ବଢ଼ିଆ ଟେଷ୍ଟ ଅଛି। ଆପଣ
ଆମେ ଟିକେ ଟେଷ୍ଟ କରିଥିଲୁ ଯୋଉଟା, ଆମକୁ ଟିକେ ଭଲ ଲାଗିଲା ତ ଆମେ ଗୋଟେ ମାରିଦେବୁ ଆଉ।
हम भी थोड़ा आ गए उसको ହେଲା 2ଟା ବି ବାଜିନି ୟାର, ଆହୁରି 3-4 ଘଣ୍ଟା ଅଛି। क्या करेंगे, ऐसे घूमेंगे फिरेंगे और क्या करेंगे, टाइम पास କରିବା କଥା। ଆଉ 5ଟା ବେଳେ ଯାଇକି ଫ୍ଲାଇଟ୍ ଅଛି। ଆଣ୍ଡ ଟୁଡେ ମୋ ବୁବୁ କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରନ୍ତୁ। Same same,
Two heart.
Two hearts but one soul. Cheers, cheers.
Yes, yes, yes.
Healthy cheers.
ପୁରା ହେଲ୍ଦି।
ଭାଇ ହେଲ୍ଦି ଖାଇବା ପାଇଁ କଫି ମେଗୁ ଥିଲେ ଏଇଥିରୁ ଦି ତିନିଟା ଖଣ୍ଡେ ଖାଇ ଦେଇଥାନ୍ତା।
ପୁରା ଖାଇଥାନ୍ତା।
ଯଦି ମେଗୁ ବ୍ଲଗ୍ ଦେଖୁଥିବି ତାହେଲେ ମୁଁ ଏଇଠୁ ତମ ପାଇଁ ନେଇକି ଯାଉଛି ହେଲା, ଏଇଠୁ ପାର୍ସଲ ହେଇକି ପଠେଇବି।
ସୋ ଏଇଠି ଗୋଟେ ଆମେ ଛୋଟ କମ୍ପିଟିସନ୍ ଲଗେଇଥିଲୁ ସୁପର ମମ୍ର ମୋ ଭିତରେ।
ସେତେବେଳେ ଆସିକି ପୁରା ଖାଲି ଲଗାତାର ଲଗାତାର ଖାଉଛ ନା, କେତେ ପ୍ରକାର ଖାଇବା ସବୁ ଖାଇଲଣି। ଇଏ ତ ଆଉ ଗୋଟେ।
ସୋ ଏଇଠି ଦେଇ ଆମକୁ ଏନକରେଜ୍ କରୁଥିଲା କିଏ ଫର୍ଷ୍ଟ ସାରିପାରିବ ସେଇଟା।
ମାମା ସାହୁ ମାମା ଦି ଜଣ ଗୋଟେ ଇଏ ମୁଁ ସିଙ୍ଗଲ ଚିଟିଂ।
ଆଉ ଯା, ମୁଁ ଧରିକି ଦୌଡ଼ିଲି, ତମେ ଖାଇଦିଅ।
ସୋ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ମାଡ଼ ବୁଡ଼ିକି ଖାଇସାରିଲା ପରେ ଏବେ ଟାଇମ୍ ହେଇଗଲାଣି 3:30 ଆଉ ଆମେ ଏବେ ଯାଉଛୁ, ଏବେ ଆମେ ଯାଉଛୁ ଟର୍ମିନାଲକୁ। ତ ଏଇଟା ହେଉଛି ଆରୋ ହବ୍ ମଲ୍। ଏଇ ମଲ୍ ଭିତରୁ ଟର୍ମିନାଲ ପାଇଁ we ଅଛି, ଦେଖିପାରୁଥିବେ ଏଇଟା we, ଆମେ ସେଇ ଭିତରେ ପଶିକି ଯାଉଛୁ।
ବହୁତ ଗରମ ଲାଗୁଛି, ବହୁତ ଗରମ।
ବଢ଼ିଆ
ଶୀତ କରିଦଉନ।
ବଢ଼ିଆ ସିଷ୍ଟମ୍ ଅଛି, ମାନେ ଏପଟେ ମଲ୍କୁ ମଲ୍ ଏନ୍ଜୟ କରିବେ, ତାପରେ ମଲ୍ ଦେଇକି ଆପଣମାନେ ଯିବେ।
ଆଉ ମେଟ୍ରୋ ଟ୍ରେନ୍ ବି ନା
ହଁ, ଦେଇକି ବି ଆପଣ ଯିବେ ସେପଟକୁ। ସେଇଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଏୟାରପୋର୍ଟ ଟର୍ମିନାଲ T2। Photoshoot ଚାଲିଛି ଦେଇର।
So friends, finally boarding time हो गया ଆଉ ଆମେ ଏବେ ବୋର୍ଡ଼ିଂ କରୁଛୁ, ଦେଖିପାରୁଥିବେ।
ଫାଇନାଲି ଚାଲିଲୁ ଆମେ କୁଆଡ଼େ? ଗୋଆ, ଗୋଆ, ଗୋଆ ଚାଲିଲୁ ଆମେ ଗୋଆ। ତ ଫାଇନାଲି ଆମେ ଏବେ ବସିଗଲୁ। ଏବେ କ'ଣ କରିବା? ଶୋଇପଡ଼ିବା। ନିଦ ପାଇଁ ଭୟଙ୍କର ନିଦ, ଆଖି ଖାଲି ପଡ଼ିଯାଉଛି, ତ ଶୋଇପଡ଼ିବା ଚାଲନ୍ତୁ।
ଖାଲି ଆଖି ଏମିତି ହେଇଯାଉଛି। ଶୋଇକି ଉଠିଲା ପରେ
ଏବେ କେତେ 3 ଘଣ୍ଟା ଖଣ୍ଡେ ଲାଗିବ ଗୋଆ ପହଞ୍ଚିବା ପାଇଁ, ତ ଚାଲନ୍ତୁ ଶୋଇପଡ଼ିବା। ନେକ୍ସଟ କ୍ଲିପ୍ଟା ଆପଣମାନଙ୍କୁ ମୁଁ ଗୋଆର ଦେଖେଇବି। ଆଉ ଆମେ ତିନି ଜଣ ଏଇଠି, ସେପଟେ ସେ ତିନି ଜଣ। ମମ୍ସ, ହଁ, ଏଇ ତାକୁ ଧରିକି ବସ, ନହେଲେ ସେ ଚୋରି ହେଇଯିବ। ଏଇଠି ଫାଇନ୍, ଧରିକି ବସ, ଚୋରି।
ସୋ ଫ୍ରେଣ୍ଡସ୍, ଫାଇନାଲି ଟିକେ ଇଚ୍ଛା ହେଲା ଟି ପିଇବା ପାଇଁ। ସୋ ମୋର ଇଚ୍ଛା ହେଲା ଟିକେ ଟି ପିଇବା ପାଇଁ ଆଉ ମାମା ସେଇଠି ଚାଉମିନ ଅର୍ଡ଼ର କରି ଖାଉଛନ୍ତି, ନୁଡ଼ଲ୍ସ ଯେଉଁଟା ଇନଷ୍ଟାଣ୍ଟ ନୁଡ଼ଲ୍ସ, କପ୍ ନୁଡ଼ଲ୍ସ ଯେଉଁଟା ଆପଣମାନେ ଖାଇଛନ୍ତି ପ୍ଲେନ୍ରେ, ମୋତେ କମେଣ୍ଟ କରିବେ।
ଫ୍ଲାଇଟ୍ରେ ଟି ପିଇବାର ଅଲଗା ଗୋଟେ ମଜା ଅଛି ଗାଇସ୍। ପିଇବୁ ଟି।
ସେଇଟା ଆପଣ ଦେଖିପାରୁଥିବେ ବିଚ୍ଟା ସୁନ୍ଦର ଦେଖାଯାଉଛି ଉପରୁ। ଫାଇନାଲି ଆଉ କିଛି ସମୟ ଭିତରେ ହିଁ ଆମେ ଲ୍ୟାଣ୍ଡିଂ କରିବୁ। ଦେଖିପାରୁଥିବେ ଆମେ କେତେ କ୍ଲୋଜ୍ ଟୁ ଲ୍ୟାଣ୍ଡ ଯାଉଛୁ।
ସୋ ଫାଇନାଲି ମାମା କୋଉଠି? ଗୋଆ। ଏଇ ଗୋଆ ପାଇଁ କେତେ ଷ୍ଟ୍ରଗଲ୍ ଆମେ କରିଛୁ ଆଣ୍ଡ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଗୋଆରେ।
ଆସି ପହଞ୍ଚିଗଲୁ।
ତ ଚାଲନ୍ତୁ ଆମ ବ୍ୟାଗେଜ ଏବେ ବ୍ୟାଗେଜ ନମ୍ବର, ହଁ, ବ୍ୟାଗେଜ ନମ୍ବର 3ରେ ଆମର ଅଛି।
ଭୁବନେଶ୍ୱରଠୁ ଗୋଆ ପଳେଇଛି ଆମ ଲଗେଜ।
ତ ଚାଲନ୍ତୁ ବ୍ୟାଗେଜ କ୍ଲେମ୍ କରିବା। ତାପରେ ସେମାନେ ସବୁ ଫଟୋ ଫଟୋ ଉଠେଇକି ଆସୁଛନ୍ତି, ସେଇ ଭିତରେ ଆମେ ଆମ କାମ ସାରିଦେବା। Let's go.
Goa
Finally ଆସିକି ଗୋଆ ଏୟାରପୋର୍ଟରେ।
ଆମେ ଡେଷ୍ଟିନେସନରେ ପହଞ୍ଚିଗଲେ ନା ଏତେ ସଂଘର୍ଷ ପରେ।
Struggling, struggling, struggling. So ଆସୁ ଆସୁକା ଆମ ଗୋଆ ପହଞ୍ଚୁ ପହଞ୍ଚୁକା ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା ସପିଂ। ସପିଂ କ'ଣ କରିବେ ଆଉ? କୋଉ ମ୍ୟାଡ଼ାମ କହିଲେ? ଡିଭାଇନ୍। କୁଆଡ଼େ ପଳେଇଲାଣି ସେ।
ଉପରକୁ ଉଠିବେ, ମୁଁ କୁଆଡ଼େ ଯାଉଛି ଜାଣିପାରୁନି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଦେଖିପାରୁଥିବେ ମେନ୍ସ କଲେକ୍ସନ୍, କେତେ ସୁନ୍ଦର ସୁନ୍ଦର ସବୁ ମେନ୍ସ କଲେକ୍ସନ୍ ସବୁ ଏଇଠି ଅଛି। ଆଉ ସାର୍ଟସ୍ ଗୁଡ଼ା ତ ପୁରା ଅଲଗା ପ୍ରକାର ଲାଗୁଛି ଗାଇସ୍। ଆପଣମାନେ ଦେଖିପାରୁଥିବେ ଏଇଠି ସାର୍ଟସ୍ କଲେକ୍ସନ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି, ପୁରା କଲରଫୁଲ୍ ବାଲା ସାର୍ଟସ୍ କଲେକ୍ସନ୍ ଅଛି। ଆଉ ପ୍ୟାଣ୍ଟ ବି ଦେଖନ୍ତୁ।
ବଢିଆ ଲାଗୁଛି ପୁଅ ପିଲାଙ୍କ।
ଆଉ ସେଇପଟେ ବି ଅଛି ଲେଡ଼ିଜ୍ କଲେକ୍ସନ୍ ବି, ସେଇପଟେ ବି ମସ୍ତ ଅଛି। ହଁ,
ଏଇ ପୁଅ ପିଲାଙ୍କ ଶାଢ଼ୀ
ସୁନ୍ଦର ଲାଗୁଛି। ପ୍ୟାଣ୍ଟ ବି ଅଛି।
ये कौन सा मार्केट है?
କେତେ ଅଛି ଏଇଟା? କେତେ ଅଛି ଏଇଟା?
9।
950। କଲେକ୍ସନ୍ ସବୁ ବଢ଼ିଆ ଅଛି, କିନ୍ତୁ ଟିକେ ହାଇ ପ୍ରାଇସ୍ ଅଛି। ଆଉ ସୋ ଫ୍ରେଣ୍ଡସ୍, ଆଉ ୟାର ଗୋଟେ ମୁଁ ଅଲଗା ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ତ ଏବେ ତ ରିସେଣ୍ଟଲି ଆମେ ଆସି ପହଞ୍ଚିଲୁ ଗୋଆରେ, ତ ୟାର ବେଷ୍ଟ ମାର୍କେଟର କଲେକ୍ସନଟା ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି 650 ଅଛି। ବଢ଼ିଆ କଲେକ୍ସନ୍ ଅଛି ଏଇଟା। ପ୍ୟାଣ୍ଟ ଆପଣ ପ୍ଲାଜୋ ହେଇପାରିବ, ସ୍କର୍ଟ ବି ହେଇପାରିବ, ପ୍ଲାଜୋ ୱିଥ୍ ସ୍କର୍ଟ। ଆଉ ଏଇ ସେଟ୍ ଗୁଡ଼ା 950 ଅଛି। ମାମା ଆସିକି କ'ଣ ଏଇଠି ଗୋଆ ହଉଛନ୍ତି। ଆସୁ ଆସୁ ମାମାର କିଛି ନାହିଁ, ଯୁଆଡ଼େ ଯିବେ ଫାର୍ଷ୍ଟ ସପିଂ ଯିବେ। ଏଇଟା ଗୋଟେ ନେଉଛନ୍ତି, ସେଇଟା ଗୋଟେ ନେଉଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ଆମେ ଯେଉଁ ବାଟ ଯାକ ଯେଉଁ କଥା ହେଇ ଆସୁଥିଲୁ, ଆକ୍ଚୁଆଲି ପୁରା ଜଙ୍ଗଲ ଭିତରେ ଆମ ରୁମ୍ଟାକୁ ଆମେ ଯାଉଛୁ। ପୁରା ଭାଇ ହଣ୍ଟେଡ୍, ଏପଟେ ଅନ୍ଧାର, ଏପଟେ ଅନ୍ଧାର,
ବାବା ଖାଇଦେଟା।
କାହିଁ?
ଦେଖନ୍ତୁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ନାଁରେ ଯେଉଁ ରୁମ୍ ବୁକ୍ ହେଇଛି, ତ ଆମ ସମସ୍ତଙ୍କର ନାଁ ଦେଇ ଏଇଠି ରେଜିଷ୍ଟରରେ ସବୁ ଲେଖୁଛି, ଏଇଠି ଦେଖିପାରୁଥିବେ। ତ ଫାଇନାଲି ଆମକୁ ରୁମ୍ ଚାବି ମିଳିଯିବ ଆଣ୍ଡ ଆମେ ଯିବୁ ଏବେ ଲୋକମୋର ସବୁଠୁ ବେଷ୍ଟ ରୁମ୍କୁ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଟା ରୁମ୍ର ଆଣ୍ଡ ବ୍ୟାକ୍। ଆରେ ମୁଁ ଗୋଟେ ବୁଡ଼ିଛି। ବ୍ୟୁଟିଫୁଲ୍। ଏଇଟା ଆମ ରୁମ୍ର ପଛପଟ ସାଇଡ୍। ୱାଓ, ଜଷ୍ଟ ଆମେଜିଂ। ଆଉ ଏଇଟା ପୁରା ଫୁଲ୍ ସୁଇମିଂ ପୁଲ୍। ତ ସେ ଆମକୁ ଏବେ ଆମକୁ ନେଇକି ଯାଉଛନ୍ତି ଆମ ରୁମ୍ ପାଖକୁ।
जब आप ऐसे करोगे ना तो ऐसे हो जाएगा।
ଓକେ।
2589 2589#।
ତ ଫାଇନାଲି 2-2 ଅଛି। हम तो ऊपर सोएंगे, नीचे कौन सोएगा? आ जाओ। ମାମା କୁଆଡ଼େ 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 ମାମା?
आपका डिनर के लिए मैं तैयारी कर रहा हूँ।
ଏ ଭାଇ, ଉପରେ କୁଆଡ଼େ? ତମେ ତଳେ ଶୋଇଥାନ୍ତ।
ଲୋକମୋ ହୋଟେଲ।
ନାଇଁ ଲୋ, ଆମେ ବି नीचे, वो वाला नीचे। ମାନେ ଦାନ୍ତରେ ପୋକ ଦେଖୁଛ ବୋଧେ ଲାଇଟ୍ ଲଗେଇକି। ମାଉସୀ, ଦାନ୍ତରେ ପୋକ ଦେଖୁଛ କି ଲାଇଟ୍ ଲଗେଇକି?
ହଁ, କଣ କଣ ଆଉଥରେ? ସ୍ୱର ଲମ୍ବେଇ ଦଉଛନ୍ତି ପୁରା। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆପଣମାନେ ଦେଖିଲେ, ଏଇଟା ହେଉଛି ଲୋକୋମୋ ହୋଟେଲ ଡ୍ରମ୍। ଏଇଟା ଗୋଟେ ନ୍ୟୁ ୱେରେ ଆମେ ରହୁଛୁ, ଲାଇକ୍ ହଷ୍ଟେଲ ଟାଇପ୍ର, ମାନେ ତଳେ ଗୋଟେ ବେଡ଼୍, ଉପରେ ଗୋଟେ ବେଡ଼୍, ତଳେ ଗୋଟେ ବେଡ଼୍, ଉପରେ ଗୋଟେ। ଆମେ 6 ଜଣ, 6ଟା ବେଡ଼୍। ୱାଓ, ମାନେ ପୁରା ଆମେଜିଂ। ତ ଏଇଟା ଲୋକୋମୋ ହୋଟେଲଟା ନର୍ଥ ଗୋଆରେ ସିଚୁଏଟେଡ୍ ଲୋକୋମୋ ହୋଟେଲଟା। ତାପରେ ୟାର ପର୍ ହେଡ଼୍ ଚାର୍ଜେସ୍ ହେଉଛି 1000। ତ ଆମେ 6 ଜଣ ଅଛୁ, 6,000 ଟଙ୍କା ଦେଇକି ଆଜି ୱାନ୍ ନାଇଟ୍ ଆମେ ଏଠି ଷ୍ଟେ କରିବୁ। କାଲି ସକାଳେ ଚେକ୍ଆଉଟ୍ ଅଛି। କାଲି ସକାଳେ ଆମେ କେଉଁଠିକି ଯିବୁ, କ'ଣ କରିବୁ, ସେଟା ଅଲଗା ଲୋକେସନ୍ସ ଅଛି। ତ ଲେଟ୍ ନ କରିକି ଏବେ ତ ଭୋକ ଜୋରସେ ହେଲାଣି, ତ ଚାଲନ୍ତୁ ଫ୍ରେଶ୍ ଅପ୍ ଟିକେ ହେଇଯିବା, ତାପରେ ଚେଞ୍ଜ ଅପ୍ କରିକି ଯିବା ଡିନର୍ କରିକି। ଡିନର୍ କରିକି ଆସିକି हम थोड़ा सो जाएंगे, କଣ ଦିନ ଯାକ ଆଜି ଟ୍ରାଭେଲ୍ ହେଇଛି, ତ ଫୁଲ୍ ଅନ୍ ଟାୟାର୍ଡ଼। ତ ଦେଖିପାରୁଥିବେ ତ କେତେ କ'ଣ ମଜାମସ୍ତି ହେଉଛି। ରୁମ୍କୁ ଆସିଲା ମାତ୍ରକେ ଆମେ ସବୁ ପୁରା ଉତ୍ପାତ ହେଉଛୁ। ସେ ଉପରେ ଗୋଟେ ପିଲା ଉତ୍ପାତ ହେଉଛି ଶହେ ଶହେରେ।
ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ବାଲକୋନିରୁ କେତେ ସୁନ୍ଦର ସା view, night view.
Dinner time, dinner time, dinner time.
So friends, ଏଇଟା ଦେଖିପାରୁଥିବେ, ଆମେ ଡିନରରେ ଚିଲି ଚିକେନ୍ ଆଉ ବଟର୍ ଚିକେନ୍ ଅର୍ଡ଼ର କରିଥିଲୁ ୱିଥ୍ ରାଇସ୍ ଆଣ୍ଡ ରୁଟି। ଆଉ ଏ ଭ୍ୟୁ ସହିତ ଆମେ ପୁରା ଫୁଲ୍ ଏନ୍ଜୟ କରିକି ଡିନରଟି କରିଥିଲୁ। ଆଉ ତା ଟେଷ୍ଟ ବି ବହୁତ ହି ମସ୍ତ ଥିଲା ଆଉ ତାଙ୍କ ହସ୍ପିଟାଲିଟି ବି ବହୁତ ହି ଭଲ।
ଇଏ ଲୋକ ମୋର ସ୍ପେଶାଲ ଲାଇମ୍ ସୋଡା ବନାଉଛି ଆମ ପାଇଁ special. One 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 get one get one free. Thanks to Locomo.
ଆଉ ଏଇ ଲେମନ୍ ସୋଡ଼ାଟା ବହୁତ ହି ଟେଷ୍ଟି ଥିଲା ଗାଇସ୍, ସିରିୟସଲି। ଲାଷ୍ଟଲି ଯେଉଁ ମୋଜିଟୋଟା ପିଆ ହେଲା, ଅଲଗା ପ୍ରକାର ଟେଷ୍ଟ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆମେ ଟିକେ ଏଇଠି ମଜାମସ୍ତି କରୁଛୁ ଖାଇସାରିଲା ପରେ, ତାପରେ ରୁମ୍କୁ ଯିବୁ, ଶୋଇବୁ। ତ ଆଜି ଦିନ ଜାଗାର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। Thanks for watching guys. ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ thank you କି ମୋତେ ପ୍ରିଭିୟସ୍ ବ୍ଲଗ୍ରେ ସମସ୍ତେ ମୋତେ ବ୍ଲେସିଂସ୍ ଦେଇଛନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆରାମସେ ଯାଇକି ପହଞ୍ଚିବେ, ଭଲସେ ପହଞ୍ଚିବେ। ଆଉ ଆପଣମାନଙ୍କ ଆଶୀର୍ବାଦ ଥିଲା ବୋଲିକି ଆମେ ଆରାମସେ ଆସିକି ପହଞ୍ଚିଲୁ ଗୋଆରେ ଆଉ ସେଫଲି ଆସିକି ପହଞ୍ଚିଛୁ। ଆପଣମାନଙ୍କୁ thank you so much. Jagannath ମହାପ୍ରଭୁଙ୍କୁ thank you so much. ଆଉ କ'ଣ, ଏମିତି ମୋ ସହିତ ଆପଣମାନେ ଏନ୍ଜୟ କରନ୍ତୁ। କାଲି ଗୋଆ ଟ୍ରିପ୍ ବୁଲିବାର ଅଛି, ଖେଳ। କାଲି ଟିକେ ଟ୍ରିପ୍ ବୁଲିବାର ଅଛି, ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାଲିର ବ୍ଲଗ୍ ଟିକେ ଜମା ବି ମିସ୍ କରନ୍ତୁନି। ତ ଏଇ 3 ଦିନ ଆରାମସେ ମୁଁ ଆପଣମାନଙ୍କୁ ଗୋଆ ବୁଲେଇବି। ସବୁଠୁ ବେଷ୍ଟ ପ୍ଲେସ୍ ଯେଉଁଟା ମୁଁ ଯେତିକି ଏକ୍ସପ୍ଲୋର୍ କରିବା କଥା, ମୁଁ ମୋର 100% ଏକ୍ସପ୍ଲୋର୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିକି ଆଉ ଆପଣମାନେ ବି ମୋ ସହିତ ଗୋଆ ବୁଲିବେ ଆକ୍ଚୁଆଲି। ତ ଚାଲନ୍ତୁ, ଆଜି ଏଇଠି ରଖିବା। ମୋ ଗପଟି ସରିଲା, ଫୁଲ ଗଛଟି ମଲା। Thanks for watching guys. Love you all. Keep supporting me. Tata, bye bye, good night.